ତୋ ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତ ଆପଣମାନେ ମୋତେ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ ଡ୍ରେସ୍ ପଟା ଶୁଖେଇବାକୁ। ଶୁଖେଇ ତ ସାରିଲେଣି। ଆଜି ପାଗଟା ତ ଦେଖୁଛନ୍ତି, ନା ଖରା ଅଛି ନା ବର୍ଷା ଅଛି। ସକାଳୁ ଟିକେ ଟିକେ ବର୍ଷା ପକାଉଥିଲା, ତ ପାଗଟା ତ ଭଲ ଅଛି। ଆଉ ଜାନୁ ଯାଇଛନ୍ତି ଛାତ ପକେଇବାକୁ। ତାଙ୍କର ଆଜି ଛାତ ପକେଇବାର ଥିଲା, ତ ସକାଳୁ ଯିବେ ନା ଯିବେନି ଏମିତି ହେଇ ହେଇକି ଯାଇଛନ୍ତି। ଏବେ ତ କିଛି ବର୍ଷା ଫର୍ଷା ନାହିଁ। ଦେଖନ୍ତୁ ଆମର ଏଠି କେମିତିକା ଫୁଲ ହେଇଛି। ଏଇ ଫୁଲ ହେଇଛି ଛାତ ଉପରେ ଆମର। ମୁଁ ଆଣିଥିଲି ବଡ଼ ବୋଉଙ୍କ, ମାନେ ମୋ ଯାଆଙ୍କ ଠାରୁ ମାଗିକି ଆଣିଥିଲି ଏଇ ଗଛ। ତ 2ଟା 3ଟା ଲଗେଇଦେଲି, ବାସ୍ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏବେ ତ 4-5ଟା ହେଇଛି, ଆଉ ସବୁ କଢ଼ ହେଇଛି। Pink, white, pink, pink, white ଆଉ ଗୋଟେ ହାଲକା ପିଙ୍କ। ତ ଯିବା ଏବେ ତଳକୁ ପଳେଇବା। ଲିଟି ପାଟି ସବୁ ବାହାରିଲାଣି। ମୁଁ ତଳକୁ ଆସିଲା ବେଳକୁ ଲିଟି କାନ୍ଦୁଥିଲା। ଦେଖନ୍ତୁ ସେ କେମିତିକା ମୁଣ୍ଡରେ କ୍ଲିପ୍ ଫୁଲ ମାରିଛି। ସୁନ୍ଦର ଦେଖାଯାଉନି ଲିଟି? ସୁନ୍ଦର ଦେଖାଯାଉନି? ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ ବଦମାସ? ଏଇ ଦେଖେ ହେଲୁ, ତୋତେ କେତେ ଲୋକ ଦେଖୁଛନ୍ତି। ଲିଟିକି ସମସ୍ତେ ଦେଖିଦେଲେ। ଲିଟିକି ସମସ୍ତେ ଦେଖିଦେଲେ। ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, କାନ୍ଦୁରି ଲିଟି କାନ୍ଦୁରି। ଖାଲି କହୁଛି ମତେ ଧରିକି ବୁଲ। ଯଦି ବି ସେ ତଳେ ଖେଳିବ, ତା ପାଖରେ ଯେମିତି ହେଲେ ରହିବାକୁ ପଡିବ, ଏକାଠିଆ ଖେଳିବନି। କେଟି ତ ବହୁତ ଜିଦି କରୁଛି ଆଜି। ଯେ ଯାହା ହଉ ଖରା ନାହିଁ। ବୋଉ ବିରି ରଗଡ଼ିକିରି ପାଛୁଡ଼ୁଥିଲେ, ତ ତା ଜିଦି କରିକି ନେଇକି ଯାଇଛି ତା ମାଆକୁ। ଲିଟି ଶୋଇଥିଲା, ଲିଟି ଧନୁରୀ ଶୋଇଥିଲା, ଏଇଟା ଉଠିଗଲା ନା କାନ୍ଦ ହଉଥିଲା ନା ହସ ହସୁଛୁ? ହସ। ଶୋଇଥିଲା ତ ଏଇ କେଟି ଟ୍ୟୁସନରୁ ଆସିକିରି ପାଟି କରିଦେଲା ଠାରୁ ସେ ଉଠିଗଲା। ତାପରେ ତା ମା ସହିତ ଜିଦ୍ଦି କରିକି ଯାଇଛି। ତ ବୋଉ ଟିକେ ଚପଲ ମାଡ଼ିକି ଯିବାକୁ ଟିକେ ଲେଟ୍ କଲେ ବୋଲି କହୁଛନ୍ତି, ତତେ କ'ଣ ବେଳ ଆଉଛି, ଶୀଘ୍ର ଶୀଘ୍ର ଆସୁନୁ ଯିବା, ବେଶୀ ଫୁଲେଇ ହେଉଛି। ତ ଏମିତି ଜିଦ୍ଦି କରିକି ଟାଣି ଟାଣିକି ନେଇକି ଯାଇଛି ତା ମାଆକୁ ଚକୋଲେଟ୍ ଆଣିବାକୁ। ଲିଟି ଧନୁରୀ। ତ ଆଜି ଆମର କିଛି ଆଇଁଷ ଆସିନି। ଆଜି ହେଲା ଶୁକ୍ରବାର, କିଛି ଆଇଁଷ ଆସିନି। ଆଜି ଅଣ୍ଡା ଅଛି, ତ ଅଣ୍ଡାକୁ ଆମଲେଟ୍ କରିଦେଇକି ଆମେ ଖାଇଦେବୁ। ତ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୁଁ ସବୁବେଳେ କମେଣ୍ଟ ପଢ଼ୁଛି, ତ ଖୁସି ଲାଗୁଛି। କମେଣ୍ଟ ପଢ଼ିଲା ବେଳକୁ ଖୁସି ଲାଗୁଛି। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଯଦି ବି କିଛି ଭୁଲ ଭାଲ ଲାଗୁଥାଏ, ତ ମୋତେ କହିଲେ ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ଚେଞ୍ଜ କରିବି, ଚେଞ୍ଜ କରିବାକୁ ଚେଷ୍ଟା କରିବି। ମୋ କଥା ହଉ କି ଭିଡ଼ିଓରେ ବି କିଛି ଖରାପ ହଉ, ଯାହା ବି ହଉ, ମୋତେ କମେଣ୍ଟରେ ଜଣେଇବେ, ତ ଟିକେ ଭଲ ଲାଗିବ, ଖୁସି ଲାଗିବ। ଦିଦି କୁଆଡ଼େ ଗଲା? ଦିଦି ପାଟି ଶୁଣେଇ ଦେଇକି ଉଠେଇଦେଲା, ଦିଦି ଗଲା କୁଆଡ଼େ? ଚକୋଲେଟ୍ ଆଣିବ, ତତେ ଦବ, ର, ତତେ ଚକୋଲେଟ୍ ଆଣିକି ଦବ ଦିଦି। ଏବେ ଶୋଇକି ଉଠିଲା, ମୁଁ କହିଲି କାନ୍ଦୁଛି, ତାକୁ ଖୋଇଦିଏ। ସେ ଖାଇଲାନି, ଅଳ୍ପ ଟିକେ 2-3 ଚାମଚ ଖାଇଦେଲା, ଆଉ ଖାଇଲାନି। ଫୁଲେଇ ଟିକେ ଅନେଇ ଦଉଛି। ମିଟୁ, ମିଟୁ ସକାଳେ ତାକୁ ପିଠା ଦେଇଥିଲି, ଅଟା ଚକୁଳି ଦେଇଥିଲି, ସେ ଅଧା ଖାଇଛି, ଅଧା ପକେଇଛି, ରଖିଛି ବି ଅଧା। ମିଟୁ, ମୁଁ ଏମିତି ତାକୁ ଡାକେ ବୋଲି ସେ ସେମିତି ଡାକୁଛି, ଟାକରା ଫଟଉଛି। ଆଉ ଆମ ହମା ହାଣ୍ଡିଏ ମୁତିକିରି ଶୋଇଛି। ମିଟୁ, ଭୋକ କଲାଣି? ଭୋକ କଲାଣି? ଭାତ ଡାଲି ଖାଇବୁ? ଭାତ ଡାଲି। ତ ତାକୁ ଅଟା ଚକୁଳି ଦେଇ ଦେଇକି ପାଣି ଦେଇ ଦେଇଥିଲି। ତାର ଖାଇଛି ଅଧା, ଆଉ ଅଧା ଯାହା ଅଛି ସେଥିରେ ପିମ୍ପୁଡ଼ି ହେଇଯାଇଛି। ତ ଆପଣମାନେ ଯଦି ଭାବୁଥିବେ ମୁଁ ଆଉ ଖରାବେଳ ଠାରୁ କାହିଁକି ଭିଡ଼ିଓ ବନଉନି, ତ ମୋ ଫୋନ୍ଟି ନେଇକି ଯାଇଥିଲେ, ତା ସେଲ୍ଫି କ୍ୟାମେରାଟା ଖରାପ ଅଛି। ଖରାପ ଅଛି ମାନେ ତା ସାଇଡ଼୍ରେ ଧୂଳି ପଶିଯାଉଛି, ତ ପୁରା ସଜାଡ଼ିକି ନେଇ ଆସିଛନ୍ତି। ଫୋନ୍ ନେଇକି ପଳେଇ ଯାଇଥିଲେ। ସୋ ଖାଇ ଦେଇକି ଶୋଇକିରି ଉଠିକି ପଳେଇ ଯାଇଥିଲେ। ତ ବନେଇଦେବା ରୁଟି ସିମେଇ, ଆଉ ଟାଇମ୍ ନାହିଁ କିଛି ବନେଇବାକୁ। ଆଉ ଯେହେତୁ ସେ ବି ପଳେଇଲେ, ତ ମୁଁ କେଟିକି ପାଠ ପଢ଼ଉଥିଲି। ପାଠ ପଢ଼େଇ ସାରିକି ଲିଟିକି ଖୋଇଲି। ତ ଏବେ ପଳେଇ ଆସିଛି ରୋଷେଇ ଘରକୁ। ତ ତାଙ୍କର ଡ୍ରେସ୍ଟି ଆପଣମାନଙ୍କୁ କେମିତି ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ସେଇଟା କାମ ଡ୍ରେସ୍, ମାନେ ତାଙ୍କର ଡେଲି, ଯେହେତୁ କହିବାକୁ ଗଲେ କାମ ଡ୍ରେସ୍ ହିଁ ସେ ଅଧିକା ଟାଇମ୍ ପିନ୍ଧନ୍ତି। ତ ପ୍ୟାଣ୍ଟ ଗଞ୍ଜି ସେଇଆକୁ ନେଇକି ଆସିଲେ। ତ ମୋବାଇଲ ସଜାଡ଼ିକିରି ଆଉ ତାଙ୍କ ଡ୍ରେସ୍ ନେଇକି, ସଉଦାପତ୍ର ନେଇକି ଏବେ ଆସିଲେ। ଯାଇଥିଲେ, ଆସିକି 2-3 ଘଣ୍ଟା ହେଲାଣି। ତ ସେଥିପାଇଁକା ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଜି ରୋଷେଇରେ ଅଛି ରୁଟି ସିମେଇ, ଆଉ କିଛି କରିବିନି, କାହିଁକିନା ଲେଟ୍ରେ ଆସିଲେ ନା, 8ଟା 15 ହେଇଗଲାଣି, 20 ହେଇଗଲାଣି।